ରାଇଘର ବ୍ଲକ ଉପାଧ୍ୟକ୍ଷ ପଦ ନର୍ବାଚନରେ ବାଜି ମାରିଲା ବିଜେଡି। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ ଦୀର୍ଘ 5 ମାସ ଧରି ଖାଲି ପଡ଼ିଥିବା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଉକ୍ତ ନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଦିନେଶ୍ୱରୀ ଗଣ୍ଡ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଡାବୁଗାଁ ବିଡିଓ ଶରତ ମାଝୀ ନିର୍ବାଚନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଇଘର ବ୍ଲକର 24 ଜଣ ମଧ୍ୟରୁ 17 ଜଣ ସମିତି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଜେଡି ସମର୍ଥିତ ଖୁଡୁକୁ ସମିତି ସଭ୍ୟା ଦିନେଶ୍ୱରୀ ଗଣ୍ଡ ଜଣେ ହିଁ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ତାଙ୍କ ବିପକ୍ଷରେ କେହି ପ୍ରାର୍ଥୀ ପତ୍ର ଦାଖଲ ନ କରିବାରୁ ନିର୍ଦ୍ଧାରିତ ସମୟ ପରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ପ୍ରାର୍ଥିନୀ ଶ୍ରୀମତୀ ଦିନେଶ୍ୱରୀ ଗଣ୍ଡଙ୍କୁ ନିର୍ବାଚନ ଅଧିକାରୀ ଶ୍ରୀ ମାଝୀ ରାଇଘର ବ୍ଲକ ଉପାଧ୍ୟକ୍ଷ ଭାବେ ନାମ ଘୋଷଣା କରିଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ବିଜେଡି ପ୍ରାର୍ଥିନୀ ବିଜୟ ଲାଭ କରିବା, ଉଭୟ ରାଇଘର ବ୍ଲକର ଅଧ୍ୟକ୍ଷ ଉପାଧ୍ୟକ୍ଷ ପଦବୀ ବିଜେଡି ହାତେଇଥିବାରୁ ରାୟଗଡ଼ା ତଥା ନବରଙ୍ଗପୁର ଜିଲ୍ଲା ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମ ରାୟଗଡ଼ ବ୍ଲକରେ ଦୀର୍ଘ 5 ମାସ ଧରି ଏଇ ଭାଇସ୍ ଚେୟାରପର୍ସନଟା ଖାଲି ଥିଲା। ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ହେଇଥିଲା, ଆଜି ହେଲା ଆମର ବାଇ ଇଲେକ୍ସନ୍ ମତଦାନ। ଆଜି ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ତରଫରୁ ଆମର ଶ୍ରୀମତୀ ଦିନେଶ୍ୱରୀ ଗଣ୍ଡ ପ୍ରାର୍ଥୀ ନେଇଥିଲେ। ଆମର ଅନକଣ୍ଟେଷ୍ଟରେ ସେ ବିଜୟ ହାସଲ କରିଛନ୍ତି। ଏଠାରେ ସମସ୍ତେ ଆମର ବିଜୁ ଜନତା ଦଳର ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଆଉ ଆସୁଛନ୍ତି। ଆମର ଜିଲ୍ଲାର ଜିଲ୍ଲା ପଦ ସଭାପତି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ ଏବଂ ଏତେ ଖୁସି ଲାଗୁଛି। ଏବେ ଆଗାମୀ ଦିନ ପାଇଁ ଯେହେତୁ ଆମର ଯେଉଁ ପୋଷ୍ଟ ଖାଲି ଥିଲା, ମୁଁ କାମ କରିବା ପାଇଁ ମୋତେ ବି ଅଫିସିଆଲି ସପୋର୍ଟ ମିଳିବ ଯଦ୍ୱାରା ଆଉ ସମସ୍ତଙ୍କୁ ଆଜିର ଏଇ ବାଇ ଇଲେକ୍ସନରେ ସହଯୋଗ କରିଥିବାରୁ, ଆଜିର ବି ଏଇ ବାଇ ଇଲେକ୍ସନରେ ଆମର ଯେଉଁ ନିର୍ବାଚନ ଅଧିକାରୀ ରାୟଗଡ଼ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାବୁଗାଁ ସମ୍ମାନନୀୟ ଆମର ଶରତ ମାଝୀ ମହାଶୟ ବି ଥିଲେ, ଏବିଡ଼ିଓ ସାର୍ ବି ଥିଲେ। ସମସ୍ତ ଏଠୁ ମାନେ ଇଲେକ୍ସନ୍ ପରିଚାଳନା ଏତେ ସୁନ୍ଦର ଥିଲା, ସମସ୍ତେ କୋଅପରେଟ୍ କଲେ। ଏଠି ପୋଲିସ ବାହିନୀ ଆପଣମାନେ ମଧ୍ୟ ସହଯୋଗ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ନିର୍ବାଚନ ହେଲା, ମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ମନ୍ତବ୍ୟ କ'ଣ ରହିବ?
ଦେଖନ୍ତୁ, ଆଜି ଆମର ଉପାଧ୍ୟକ୍ଷ ପଦବୀ ଯେଉଁ ଖାଲି ଥିଲା ରାୟଗଡ଼ ବ୍ଲକ ପାଇଁ, ଆଜି ଦିନେଶ୍ୱରୀ ଗଣ୍ଡ ଖୁଡୁକୁ ପଞ୍ଚାୟତର ସମିତି ସଭ୍ୟା ଆଜି ନିର୍ବାଚିତ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବାରେ, ଆହୁରି ମଜବୁତ କରିବାରେ ଆମକୁ ସହାୟକ ହେବ। ଆମର ଚେୟାରମ୍ୟାନ୍ ତ ଭୂତପୂର୍ବ ଦାୟିତ୍ୱରେ ଅଛନ୍ତି। ତେଣୁ ଆଜି ସମସ୍ତ ସରପଞ୍ଚ, ସମିତି ମେମ୍ବର, ଆମର ଜନତା ଦଳର ସଭାପତି ରମେଶ ଚନ୍ଦ୍ର ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ଅତ୍ୟନ୍ତ ଖୁସି। ଏ ବ୍ଲକର ଆହୁରି ପ୍ରଗତି, ଆହୁରି ଦୁଇ ପାଦ ଆଗକୁ ଯାଇପାରିବ ଏବଂ ଆଗାମୀ ଦିନରେ ରାୟଗଡ଼ ବ୍ଲକର କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ନିଶ୍ଚିତ ଭାବରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କ ଯେଉଁ ତତ୍ତ୍ୱାବଧାନରେ ସମସ୍ତ ସରପଞ୍ଚ, ସମିତି ମେମ୍ବର, ଆମର ମାଜରିଟି ବହୁତ ବିଜେପି ଦଳର ଅଛନ୍ତି। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ରାୟଗଡ଼ ବ୍ଲକ ଆଗାମୀ ଦିନରେ ଆହୁରି ଦୁଇ ପାଦ ଆଗକୁ ଯାଇକି ଉନ୍ନତି କ୍ଷେତ୍ରରେ ଆଗେଇ ଯିବ।
ତ ଆଜି ପ୍ରୋଗ୍ରାମରେ କ'ଣ କହିବେ?
ଆଜି ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆଜି ମୋତେ ଭୋଟ ସମସ୍ତେ ଏକାଠି ହେଇଥିଲେ। ଆଜି ବିଜୁ ଜନତା ଦଳ ତରଫରୁ ମୋତେ ଭାଇସ୍ ଚେୟାରମ୍ୟାନ୍ କରିଦେଲେ, ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
Thank you.
Nabarangpur ଜିଲ୍ଲା ରାୟଗଡ଼ାରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।